ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। 7 ଦିନ ପାଇଁ ବିଧାନସଭାରୁ ତାରା ବାହିନୀପତି ସସ୍ପେଣ୍ଡ। ବିଧାନସଭାରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଥିଲେ ତାରା। ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ 7 ଦିନ ଲାଗି ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତିଙ୍କ ଘୋଷଣା ପରେ ଗୃହରେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଥିଲେ। ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ପରେ ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ନିଲମ୍ବନ ପରେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି ତାରା ବାହିନୀପତି। ରାତି ସାରା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରାଯିବ ବୋଲି ସେ କହିଛନ୍ତି। ଜୟନାରାୟଣ କଲର ଧରିଲେ, ବାବୁ ସିଂ ଧକ୍କା ମାରିଲେ, ଏନେଇ ବାଚସ୍ପତିଙ୍କୁ ଲେଖିକି ଜଣାଇଲୁ, କିନ୍ତୁ ବାଚସ୍ପତି ଶୁଣିଲେନି ବୋଲି କହିଛନ୍ତି ତାରା ବାହିନୀପତି। ତାରାଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କାଲି ବିଜେଡି ବାଚସ୍ପତିଙ୍କୁ ଭେଟି ଅପିଲ କରିବ। ବିରୋଧୀଙ୍କୁ ବାଚସ୍ପତି କହିବାକୁ ସୁଯୋଗ ଦେଉନଥିବା କହିଛନ୍ତି ଅରୁଣ।
ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ।
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି। ବାଚସ୍ପତିକି ଆମେ ନାଁ ଦେଇଥିଲୁ, 4-5 ଜଣ ନାଁ ଦେଇଥିଲୁ, ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି, ମା ମାଉସୀ ଗାଳି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏକପାଖିଆ ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନଥିଲା।
ହାଉସକୁ ଜବରଦସ୍ତି ଚଲେଇଲେ, ତାରା ବାହିନୀପତି ତାଙ୍କୁ ବିରୋଧ କଲେ। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ୱେଲ୍ ଭିତରକୁ ପଶି ଆସି କିଏ ତାଙ୍କର ବେକକୁ ଧରିଲାଣି, କିଏ ତାଙ୍କର କାଲରକୁ ଧରିଲାଣି। ଜୟନାରାୟଣ ମିଶ୍ର ତାଙ୍କର କାଲରକୁ ବେକକୁ ଧରିଲେ, ସମସ୍ତେ ମାଡ଼ି ବସିଲେ ଏବଂ ସେଠି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ବୁଲୁଛି। ଓଡ଼ିଆ ଅସ୍ମିତାର କଥା କହି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ସେମାନେ ହତ୍ୟା କରୁଛନ୍ତି। ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ।